ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସିଗଲି ନୂଆ ବ୍ଲଗ୍ ନେଇକି। ଆଜିର ବ୍ଲଗ୍ରେ କ'ଣ ସବୁ ହେଉଛି ଆପଣମାନେ ତ ନିଶ୍ଚୟ ଦେଖିବା, ମଧ୍ୟ ଜାଣିବେ। ଆଉ ଭାବୁଛି ଏବେ ତ ଟାଇମ୍ କେଇଟା ହେଉଛି ଆପଣ ନିଶ୍ଚୟ ମୁଁ କହୁଛି। ଏବେ ଟାଇମ୍ ହେଇଛି ପୁରା ରାଇଟ୍ 9ଟା, ପୁରା 9ଟା ବାଜିଯାଇଛି। ଭାବୁଛି ଟିକେ ଦୋକାନ ଯିବି ବୋଲି, ହେଲେ ଦୋକାନ ଯିବି ମୁଁ 10 ଥର ଭାବି ସାରିଲିଣି, ବଟ୍ ଯାଇପାରୁନି। ଆଉ ମୋର ଭାତ ମୁଁ ସବୁ କରିସାରିଛି, କେବଳ ତରକାରୀ କରିନି। ତ ଭାବୁଛି ଦୋକାନ ଯାଇକି ଆସିଲା ପରେ ଟିକେ ତରକାରୀ ବନେଇଦେବି। ଆଉ ଗୋଟେ କଥା ଜାଣିଛନ୍ତି, ମାନେ କାଲି ରାତି ମାନେ ସନ୍ଧ୍ୟାବେଳେ ମୁଁ ଛାତ ଉପରକୁ ଯାଇଥିଲି। ଛାତ ଭାବିଲି ଏବେ ଟିକେ ଦୋକାନ ଯିବି, ଦୋକାନ ଯିବି, ତ ଦୋକାନ ମୁଁ ଯାଇ ହିଁ ପାରୁନି, କାରଣ ବର୍ଷା ଜୋର ହେଲା। ବର୍ଷା ଜୋର ହେଲା, ମୁଁ ବର୍ଷାରେ ଓଦା ହେବାକୁ ପଳେଇଲି ଛାତ ଉପରକୁ। ଭାବୁଥିଲି ଟିକେ ବ୍ଲଗ୍ ମାନେ କରିଦେବା ପାଇଁ, ସାଙ୍ଗମାନଙ୍କୁ ଟିକେ ଦେଖେଇବି, ସେତକ ବି ମୁଁ କରିପାରିଲିନି। ଗଲି ଛାତ ଉପରକୁ ଗଲି, ବୁଲାବୁଲି ଏମିତି କରିଦେଲି, ବର୍ଷା ଜୋର ପକେଇଲା, ମୋର ଓଦା ପଟା ହେଇକି ଘରକୁ ପୁଣି ପଳେଇଲି। ସେ ରାତି ସାରା ମୋତେ ଖାଲି ଛିଙ୍କ ଛିଙ୍କ ହେଇଛି ଯେ ମାନେ ମୁଁ କ'ଣ କହିବି ଆପଣମାନଙ୍କୁ, ବିଶ୍ୱାସ ବି କରିପାରିବନି। ଖାଲି ଏବେ ବି ଟିକେ ଥଣ୍ଡା ଥଣ୍ଡା ଟିକେ ଅଛି, ତଥାପି ଟିକେ ଭଲ ଲାଗୁଛି। ହେଲେ ଛିଙ୍କ କିନ୍ତୁ ସାଂଘାତିକ ଉପରେ ମୋର ହେଇଗଲାଣି, କାହିଁକିନା ମୁଁ କାଲି ମାନେ ସନ୍ଧ୍ୟାବେଳେ ପଳେଇ ଯାଇଥିଲି, ଭାବୁଥିଲି ଟିକେ ବ୍ଲଗ୍ ଫ୍ଲଗ୍ କରିବି ବୋଲି, ସେ ତ କରିପାରିଲିନି। ହେଲେ ଓଦା ପଟା ହେଇକି ଆଇଲି, କିନ୍ତୁ ଛିଙ୍କ ଯେ ସାଂଘାତିକ ଉପରେ ହେଇଗଲା। ଭାବୁଥିଲି ତାର ଫ୍ୟାନ୍ ଦେବିନି ବୋଲି, ଫ୍ୟାନ୍ ଦେଇକି ଶୋଇଲି, ତଥାପି ପୁଣି ଆଉ ଟିକେ ହେଇଯାଇଛି। ପୁଣି ଆଜି ପୁଣି ମାନେ ଗାଧୁଆ ପାଧୁଆ ଠିକ୍ ସେମିତି କରିଦେଇଛି। ମୁଁ ଜାଣିଛି ବି ମୋତେ ଥଣ୍ଡା ହେଇଛି ବୋଲି, ହେଲେ ତଥାପି ମୁଁ କରିଦେଇଛି ଗାଧୁଆ ପାଧୁଆ କରିଦେଇକି ପୁଣି ଥଣ୍ଡା ମୋତେ ଧରିଦେଇଛି। ଛାଡ଼, ଯାହା ତ ହେଇଛି ହେଇଛି। ଆଉ ତ ଛିଙ୍କ ତ ମୋର ହେଉଛି। ଭାବୁଛି ଟିକେ ଦୋକାନ ଯିବି, କାରଣ ଏପର୍ଯ୍ୟନ୍ତ ମୁଁ କିଛି ବି ଖାଇନି, କାରଣ ମୋତେ ଟିକେ ଭଲ ଲାଗୁନି। ଥଣ୍ଡା ଯେହେତୁ ହେଇଛି, କିଛି ପାଟିକି ଭଲ ଲାଗୁନି। ଭାବୁଛି ଟିକେ ଦୋକାନ ଯିବି। କାଲିଠାରୁ କହୁଛି ଦୋକାନ ଯିବି, ଦୋକାନ ଯିବି, ହେଲେ ଯାଇପାରୁନି। ଚାଲନ୍ତୁ ଦୋକାନ ଯାଇକି ଆସିବା, ତାପରେ କ'ଣ ହେଉଛି ଦେଖିବା। ମୁଁ ପଇସା ପତ୍ର ବି ନେଇଗଲି, ଚାଲନ୍ତୁ ଦୋକାନ ଟିକେ ଯିବା। କ'ଣ କିଣାକିଣି କରିବାର ମୋର ଟିକେ ବି ଅଛି। ଏମିତି ଯାଉଛି, ଦେଖାଯାଉ କ'ଣ ହେଉଛି। ଯାହା କିଛି ଭଲ ଜିନିଷ ଥିବ ଯାଇକି ନେଇ ଆସିବି, ଆଣି ଟିକେ ଖାଇଦେବି, ଖାଇଦେଇକି ତାର ରୋଷେଇବାସ ଷ୍ଟାର୍ଟ କରିବି। ଆଉ କାହିଁକିନା ମୁଁ ଆକ୍ଚୁଆଲି କିଛି ବି ଖାଇନି, ତାପରେ ବନେଇବାକୁ ବି ଇଚ୍ଛା ହେଉନି, କାରଣ ଯେହେତୁ ମୋର ଥଣ୍ଡା ଟିକେ ହେଇଯାଇଛି, କିଛି ବି କାମ କରିବାକୁ ମୋର ଇଚ୍ଛା ହେଉନି। ଦୋକାନ ଯେହେତୁ ଏଇଠି ଅଛି, ଭାବୁଛି ଟିକେ ତଳକୁ ଯାଇ ଦୋକାନରୁ କିଛି ଜିନିଷ ନେଇ ଆସିବି। ଆପଣ ତ ନିଶ୍ଚୟ ଦେଖିବେ ମୁଁ କ'ଣ କ'ଣ ଆଣିଲି। ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଏବେ ଦୋକାନ ଯାଉଛି। ମୁଁ ଦୋକାନ ଯାଉଛି।
ମିରିଣ୍ଡା ହବ, ସ୍ପ୍ରାଇଟ୍ ହବ ଆଉ ପେପ୍ସି ହବ। କୋକା କୋଲା ଏବେ ପଶିଲା ଥଣ୍ଡାରେ।
ମୁଁ ଏବେ ରୁମ୍ରେ ପହଞ୍ଚିଗଲି, ଦୋକାନ ଯାଇଥିଲି। ମୋ ଝାଳରେ ମୋ ଦେହ ହାତ କ'ଣ ହେଇଗଲାଣି ଦେଖିବା, ସେଟା ଝାଳ କେତେ ଜୋର ହେଇଗଲାଣି। ଆଉ ମୁଁ ଆପଣମାନଙ୍କ ସହିତ ବାହାରେ ବି କଥା ହେଇପାରିଥାନ୍ତି, ଯେହେତୁ ଖରା ପ୍ରବଳ ହେଉଥିଲା, ମୁଁ କ୍ୟାମେରା ବି ଅନ୍ କରିପାରିଲିନି। ମୋ ମୁଣ୍ଡ ଜୋରସେ ବିନ୍ଧିଲା। ଭାବିଲି ଆଉ ଘରେ ଯାଇକି ଏଥର କଥା ହେବି। ଆଉ କ'ଣ ସବୁ ନେଇକି ଆଇଲି ଆପଣମାନଙ୍କୁ ଦେଖୁଛି। ବେଶୀ ବେଶୀ ଜିନିଷ ଆଣିନି, ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖିବେ। ଦେଖନ୍ତୁ, ଏ ମ୍ୟାଗି ଖାଲି ଅମୁଲଟା ଆଣିଲି, ବେଶୀ କିଛି ଆଣିନି। ଆଉ ଖରା ଥିବା ପୂର୍ବରୁ ନେଇ ଆଇଲି, ନହେଲେ ଯଦି ଲେଟ୍ରେ ଯାଇଥାନ୍ତି ତାହେଲେ ଝାଳରେ ପୁରା ଗାଧେଇକି ଆଣ୍ଠେଇ ହେଇଥାନ୍ତି। ଚାଲନ୍ତୁ ମୁଁ ଟିକେ ମ୍ୟାଗି ବନେଇଦେଇ ତାପରେ ଖାଇବି। ହଁ, ଖାଇବା ପୂର୍ବରୁ ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଆପଣମାନେ ଶୁଣିଲେ ବି ଦୁଃଖ ବି ଖୁସି ବି ତ ମୁଁ କହିପାରିବିନି। ମୁଁ ମୋ ପିଲାବେଳର କଥା କିଛି କହୁଛି। ଯେତେବେଳେ ମାନେ ମୁଁ ମ୍ୟାରେଜ୍ କରିନଥିଲି, ଆସିକି ଏତେ ଗୋଟେ ପିଲା ହେଲେଣି, ମୁଁ ବି ତଥାପି ମୁଁ ପିଲା ଭଳି ରୁହେ। ଆଉ ମୁଁ ଯେତେବେଳେ ମ୍ୟାରେଜ୍ ପୂର୍ବରୁ ଆମ ଗାଁରେ ମୁଁ ଥିଲି, ମୋ ମାନେ ବାପା ଘରେ, ସେତେବେଳେ ମୁଁ ସବୁବେଳେ 5 10 ଏମିତି ବାପାଙ୍କୁ ମାଗୁଥିବି, ବାପା ମୋତେ 20 ଟଙ୍କା ଦେଲ, ଆଉ ମୋତେ 10 ଟଙ୍କାଟା ଦେଲ, ଏମିତି ବହୁତ ସାରା ମୁଁ ଜିନିଷ ମାଗେ। ଆଉ ଦିଅ ମୁଁ ଦୋକାନ ଯିବି। ଆଉ ମୋତେ ବେଶୀଠୁ ବେଶୀ ପସନ୍ଦ ଲାଗେ କୁରକୁରି ଖାଇବା ପାଇଁ। ମୁଁ ଯଦି ରାଗିଥିବି ନା, ମୋତେ ଅନ୍ୟ କୌଣସି ଶାନ୍ତ କେହି କରିପାରନ୍ତି ନାହିଁ। ଯଦି 5 ଟଙ୍କିଆ କୁରକୁରି କିଏ ଆଣି ଦେଇଦେଲେ ମୁଁ ଖୁସି ହେଇଯାଏ, କାହିଁକିନା ମୋ ଖୁସିଟା ସେଇଠି ଥାଏ। କାହିଁକିନା ମୁଁ କୁରକୁରି ଖାଇଲେ ହିଁ ଖୁସି ହେଇଯାଏ। ମୁଁ ଯେତେ ରାଗିଥାଏ ନା କାହିଁକି, ମୋତେ ଡ୍ରେସ୍ ଦରକାର ନାହିଁ, ସେମିତି କିଛି ବି ମୋର ଦରକାର ନାହିଁ, ହେଲେ ଯଦି କୁରକୁରି ମୋତେ କିଏ ଗୋଟେ ଆଣିକି ଦେଇଦେବ ରାଗ ମୁଡ଼ରେ, ତାହେଲେ ସେ ଲୋକଟା ଉପରେ ମୋ ରାଗ ବି କଟିଯାଏ। ବହୁତ ଖୁସି ଲାଗେ ସେତେବେଳେ। ଆଉ ମୁଁ ତ ପିଲାବେଳେ ବହୁତ ମାନେ କହିବାକୁ ଗଲେ ବହୁତ ରାଗି, ଏବେ ବି ରାଗି ଅଛି। ଯେତେବେଳେ ମାନେ ରାଗିକି ଜିନିଷ ପତ୍ର ବି ମୁଁ ସବୁ ଭାଙ୍ଗି ଭାଙ୍ଗି ଦେଇଛି କହିବାକୁ ଗଲେ ବହୁତ। ଆଉ ଗୋଟେ କଥା ମୁଁ କହିବି, ମୋ ସବୁଠାରୁ ଯାହାକୁ ମୁଁ ବେଶୀ ଭଲ ପାଏ ସେ ହେଉଛି ମୋ ବାପା। ମୋତେ ବହୁତ ବହୁତ ଭଲ ପାଇବା ଦିଅନ୍ତି, ବହୁତ ପ୍ରକାର ଯତ୍ନରେ ମୋତେ ସେ ବଢ଼େଇଛନ୍ତି। ବହୁତ ଖୁସି ଲାଗେ କି ତାଙ୍କ ଭଳି ବାପା ସମସ୍ତଙ୍କୁ ମିଳୁ, ଆଉ ମୋତେ ମିଳିକି ତ ମୁଁ ତ ବହୁତ ଖୁସି ଅଛି। ଆଉ ମୋ ବୋଉ କଥା ବି କହିବି, ଭିଡ଼ିଓ ମାଧ୍ୟମରେ କହୁଛି, ତାଙ୍କ ଦୁଇ ଜଣଙ୍କ ପାଇଁ କହିବାକୁ ଗଲେ ଆଜି ମୁଁ ଏତେ ବଡ଼ ହେଲି। ବହୁତ ମାନେ ଖୁସି ଲାଗୁଛି କି ଏତେ ଭଲ ପରିବାର ମୋତେ ମିଳିଛି। ମୁଁ ଚାହୁଁଛି କି ସବୁବେଳେ ସବୁ ଜନ୍ମରେ ମୋତେ ଏମିତି ହିଁ ପରିବାରଟା ମିଳୁ। ଆଉ ଗୋଟେ କଥା କହୁଛି, ମୁଁ ଏବେ ଯାହାକୁ ମ୍ୟାରେଜ୍ କରିଛି ସେ ମୋ ପାଇଁ ଠାରୁ କହିବାକୁ ଗଲେ ବହୁତ କିଛି କରିଛି। ଆଉ ସହଜ ତ ଆମର ଲଭ୍ ମ୍ୟାରେଜ୍ ଆପଣମାନେ ସମସ୍ତେ ଜାଣିଥିବେ, ହେଲେ କିନ୍ତୁ ମୁଁ ତାଙ୍କ ପାଖରେ ବହୁତ ଖୁସି ଅଛି। ସେ ମୋ ବାପା ବୋଉଙ୍କ ଭଳିଆ ମୋ ୱିଶ୍ ସବୁ କିଛି ପୁରା କରୁଛନ୍ତି।
ଆଉ ପିଲାବେଳ କଥା ମୁଁ ଆପଣମାନଙ୍କୁ କ'ଣ କହିବି? ସମସ୍ତେ ତ ଜାଣିଥିବେ ପିଲାବେଳେ କେତେ ଦୁଷ୍ଟ ଥାଆନ୍ତି। ହେଲେ ମୁଁ ଠିକ୍ ସେମିତି ବହୁତ ରାଗି, ଆଉ ମୁଁ ରାଗିଗଲେ ସବୁ ଜିନିଷପତ୍ର ସବୁ ଭଙ୍ଗା ଭଙ୍ଗି କରିଦିଏ। ମୁଁ ଆକ୍ଚୁଆଲି ସେୟା ଥିଲି। ହେଲେ ଆପଣମାନେ କ'ଣ କରୁଥିଲେ ପିଲାବେଳେ ତ ନିଶ୍ଚୟ କମେଣ୍ଟ କରି ଜଣେଇବେ। ହେଲେ ମୋ ପିଲାବେଳ କାହାଣୀ ଏଇଆ, ଆଉ ଅନ୍ୟ କିଛି ବି କାହାଣୀ ବହୁତ ଅଛି, ଆପଣଙ୍କୁ ଏମିତି କ'ଣ କହିବି। ହେଲେ ତଥାପି ମୁଁ ଏତେ ଦୁଷ୍ଟ ଥାଇକି ବି, ଏତେ ରାଗି ଥାଇକି ବି ବାପା ବୋଉ ମୋତେ ସବୁବେଳେ ଭଲ ପାଇଦିଅନ୍ତି। କେବେ ବି କହିନାହାନ୍ତି କେତେ ଦୁଷ୍ଟ, ଆମେ ତାକୁ ସମ୍ଭାଳି ପାରିବୁନି, ଏସବୁ କେବେ ବି ସେ କହିନାହାନ୍ତି। ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଖୁସି ମୋତେ ଦେଇଛନ୍ତି। ଆଉ ବାହା ହେଇସାରିଲା ପରେ ବି ମୁଁ ଖୁସି ଅଛି, କାହିଁକି ନା ମୋତେ ସେମିତି ଲାଇଫ୍ ପାର୍ଟନର୍ ମିଳିଛି। ବହୁତ ଖୁସି ମୋ ଲାଇଫ୍ରେ ମୁଁ ଅଛି। ଭଗବାନଙ୍କୁ ଡାକୁଛି କି ସବୁବେଳେ ମୋ ଲାଇଫ୍ରେ ଏମିତି ଖୁସି ରହୁ। ଆଉ ସବୁ ଲାଇଫ୍ରେ ତ ଦୁଃଖ ଆସେ, ଖୁସି ଆସେ, ହେଲେ ମାନେ ଲାଇଫ୍ ପାର୍ଟନର୍ ଯଦି ଆପଣମାନଙ୍କୁ ଭଲ ମିଳିଯିବ ନା, ତାହେଲେ ଲାଇଫ୍ଟା ହିଁ ଆପଣ କଟିଯିବ। ଯେମିତି ମୋ ବାପ ଘରେ ମୁଁ ଥିଲି, ମୋ ପାଖରେ ଭଲ ବାପା ଥିଲେ ବୋଲି ମୋ ପୁରା ଲାଇଫ୍ଟା କଟିଗଲା। ଆଉ ଏବେ ମୁଁ ଯାହାକୁ ବାହା ହେଇଛି, ସେ ଭଲ ବୋଲି ଆଜି ମୋ ଲାଇଫ୍, ମାନେ ମୁଁ ବୁଝିପାରୁନି ମୁଁ କେଉଁ ଜନ୍ମର କ'ଣ ପୁଣ୍ୟ କରିଥିଲି, ଏଭଳିଆ ବାପା ମା ମୁଁ ପାଇଲି ଆଉ ଏଭଳିଆ ସ୍ୱାମୀଟା ମୁଁ ପାଇଲି। Thanks ମା। ମାନେ ମୁଁ ମାଆଙ୍କୁ ବେଶୀ ଭଲ ପାଏ, କାଳୀ ମାଆଙ୍କୁ। ତାଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କି ମୋତେ ଏମିତି ଫ୍ୟାମିଲିରେ ବଢ଼େଇଥିବାରୁ, ଏମିତି ହଜବେଣ୍ଡ ମୋତେ ଦେଇଥିବାରୁ ମୁଁ ବହୁତ ଖୁସି, ବହୁତ ଖୁସି। ଆଉ ମାଆକୁ ମୁଁ ଏଇଠି ଦିଲସେ ପ୍ରଣାମ କରୁଛି। ବହୁତ ଭଲ ଲାଗିଲା। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ମାନେ ଲାଇଫ୍ରେ ଯାହା ବି କର ନା କାହିଁକି, ହେଲେ ନିଜ ପସନ୍ଦର ସବୁବେଳେ କିଛି ଚେଷ୍ଟା କରିଥିବେ। ଅନ୍ୟ ଆମକୁ ଦେଖ, ଆମକୁ ଇଚ୍ଛା ହେଉଥିବ ଆଜି ଗୋଟେ ଭଲ ଡ୍ରେସ୍ ପିନ୍ଧିବା ପାଇଁ, ଭଲ ଖାଇବା ପାଇଁ, ଆଉ ସବୁବେଳେ ଇଚ୍ଛା ଥାଏ। ହେଲେ ଯଦି ଆପଣମାନଙ୍କୁ ସେସବୁ ଜିନିଷ ୱିଶ୍ ପୁରା କରିବାର ଅଛି, ଲାଇଫ୍ ପାର୍ଟନର୍ ଠିକ୍ ଥିବା ଦରକାର। ଯଦି ଲାଇଫ୍ ପାର୍ଟନର୍ ଠିକ୍ ଥିବ, ଆପଣମାନଙ୍କ ୱିଶ୍ ସବୁ କିଛି ପୁରା ହେବ ଆଉ ଆପଣମାନେ ଯାହା ଚାହୁଁଛନ୍ତି ସେଇଟା ପୁରା ହେଇଯିବ। ଆଉ ଏବେ ମୁଁ ଯାହା ବି ଚାହୁଁଛି, ମୋର ସେଇଆ ପୁରା ହେଉଛି। ଆଉ ମୁଁ ସେମିତି ହଜବେଣ୍ଡଟା ପାଇଛି। ଆଉ ମୋ ଫ୍ୟାମିଲି ବହୁତ ବଢ଼ିଆ, ବହୁତ ଭଲ। ଆଉ ମୁଁ ତ ଭଲ ଶାଶୁଘରେ ବି ବାହା ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ବାପା ବୋଉ ବି ମୋତେ ବହୁତ ଭଲ ପାଇବା ଦିଅନ୍ତି, ବହୁତ ସ୍ନେହ କରନ୍ତି। ଆଉ ବାହା ହେଇଛି ବୋଲି ତା ମନ ଟିକେ ଦୁଃଖ ଅଛି, ବା ତଥାପି କ'ଣ କରାଯିବ, ଲଭ୍ ମ୍ୟାରେଜ୍ ଆପଣ ଜାଣିଥିବେ। ହେଲେ ବହୁତ ଖୁସି ଲାଗୁଛି। ଚାଲନ୍ତୁ, ମୁଁ ଆପଣଙ୍କ ସହ ଗପି ଗପିକି ମୋ ଟାଇମ୍ ନଷ୍ଟ ହେଇଯିବ। ମୁଁ ଏଇ ଯାଏଁ କିଛି ବି ଖାଇନି, ଖାଇ ଦେଇକି ଆସେ, ତାପରେ ଆପଣଙ୍କ ସାଙ୍ଗେ ମୁଁ କଥା ହେବି। ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଡ୍ୟୁଟିକି ଯାଉଛି। ଏଇଠି ଘରେ ବସିକି ଏଇଠି ନାଟକ କରୁଛି, ଘରେ ଖାଲି ଝଗଡ଼ା କରୁଛି।
ସେ ମାନେ ଆପଣମାନଙ୍କୁ କହିଥିଲି କି ମୁଁ ମ୍ୟାଗି ଖାଇକି ଆପଣମାନଙ୍କୁ ଦେଖେଇବି, ହେଲେ ମୁଁ ଟିକେ କାମରେ ବିଜି ଥିଲି, ଆପଣ କିଛି ଦେଖେଇ ପାରିଲା। ଆଉ ସେ ଆସିଲେ ଡ୍ୟୁଟି, ତାଙ୍କୁ ଖାଇବା ପିଇବା ଦେଇକି ତାଙ୍କୁ ରେଡ଼ି କରିଦେଇଛି। ସେ ଡ୍ୟୁଟି ବାହାରିଲେଣି, ଯିବେ। ଟାଇମ୍ ବି ଆସି 4ଟା ପାଖାପାଖି ବାଜିବ। କୁହ ତମେ।
ହଉ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆସ ଯିବା।
ଏବେ ସେ ବାହାରିଲେ ଯିବେ। କ'ଣ ନେଉଛ? କ'ଣ ଖୋଜୁଛ? କ'ଣ ଖୋଜୁଛ? ଚାବି, ଚାବି, ଚାବି କୋଉଠି ରଖିଲ? କୋଉଠି ରଖିଲ ଚାବି? ଦେଖନ୍ତୁ, ଚାବି ଏଇଠି ଥୁଆ ହେଇଛି। ମୁଣ୍ଡ ଅଛନ୍ତି। ଏବେ ସେ ବାହାରିଲେ, ଡ୍ୟୁଟି ଯିବେ। ବାଏ ବାଏ କରିଦିଅ।
ବାଏ।
ପଳେଇଲି ଡ୍ୟୁଟି, ମୁଁ ରହିଲି ଘରେ। ଆଉ ଆପଣମାନଙ୍କୁ ଆଉ କ'ଣ କହିବି? ଏବେ ଦେଖନ୍ତୁ, ବର୍ଷା ବି ଆନ୍ଦି କରି ଆସିଲାଣି। ମୁଁ ଯାଉଛି ଟିକେ ଘର ଦ୍ୱାର ଖରିକି, ବହୁତ କାମ ବି ଅଛି। ଚାଲନ୍ତୁ। ରାତି ଆସି 9ଟା ବାଜିଲାଣି। ଆପଣମାନେ ତ ମୁଁ ଆଉ କିଛି ଦେଖେଇ ପାରିଲିନି। ଏବେ 9ଟା ବାଜିଲାଣି, ତାকে ଶୋଇସାରିଲେଣି। ସେ ତାଙ୍କ ଶୋଇପଡ଼ୁଛନ୍ତି, ମାନେ ଖାଇନାହାନ୍ତି। ଦେଖନ୍ତୁ, ଶୋଇପଡ଼ୁଛନ୍ତି। ଦେଖନ୍ତୁ, ଶୋଇଛନ୍ତି। ଛାଡ଼ନ୍ତୁ, ସେ ତାଙ୍କର ତ ଶୋଇଛନ୍ତି ଆଉ ମୁଁ ଯାଉଛି ଖାଇବା ବାଢ଼ିବି, ସେ ଖାଇବେ। ତା ସାଙ୍ଗେ ଭିଡ଼ିଓଟା ପୁଣି ଏଡ଼ିଟିଂ କରି ପକେଇବାର ଅଛି, କାହିଁକିନା ସିଏ ତ ପ୍ରାୟ ପକଉନାହାନ୍ତି, ମୁଁ ଏବେ କେତେବେଳେ ପକେଇ ଦେଉଛି। କାହିଁ ଏଇ 2 ଦିନ ହେବ ସିଏ ତାଙ୍କର ଏଡ଼ିଟିଂ କରୁଛନ୍ତି, କେତେବେଳେ କେମିତି ମୁଁ ଏଡ଼ିଟିଂ କରେ। ଆଉ ପୁଣି ଭିଡ଼ିଓଟାକୁ ପୁଣି ଏଣ୍ଡ କରିକି ପୁଣି ତଥାପି ଭିଡ଼ିଓଟାକୁ ଏଡ଼ିଟିଂ କରିବାର ଅଛି। ପୁଣି ଆପଣ ନିଶ୍ଚୟ ପୁଣି କାଲି 7ଟା ସୁଦ୍ଧା ଦେଖିବେ। ଆଉ ମୁଁ ଡାକିଦେବ, ସେ ପୁଣି ଖାଇନାହାନ୍ତି। ଖାଇବନି? ଉଠ, ଖାଇବ, ଉଠ। ଚାଲନ୍ତୁ, ତାଙ୍କୁ ଖାଇବା ଟିକେ ଦେଇଦେବା। ତା ସହ ବହୁତ କାମ ବହୁତ ଅଛି, ବାସନ ଧୁଆ ଧୁଇ କରୁତେ ବହୁତ କାମ ଅଛି। ପୁଣି ଭିଡ଼ିଓ ୱେଟ୍ କରିବି। ତାପରେ ଖାଇ ପିଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ଫାଇନାଲି ଆମର ଖାଇବା ଆସିଗଲା। ଏଇଟା ହେଉଛି ସୋୟାବିନ୍ ତରକାରୀ। ମୁଁ ଭାତ ଖାଇବି, ସେ ଯେତେ ରୁଟି ଖାଇବେ। ଦେଖନ୍ତୁ, ମୁଁ ଯଦି ଏତିକି ଭାତ ଲେଖା ଖାଇବି, ତାହେଲେ ମୁଁ ହେବି କ'ଣ, ମୋ ଦେହ ସୁସ୍ଥ ରହିବ କ'ଣ? ଦେଖିବା, ମୁଁ ଏତିକି ଭାତ ଆଣି ଖାଉଛି। ଚାଲନ୍ତୁ, ଟିକେ ଖାଇ ଖୁଇଦେବା। ସେ ତାଙ୍କ ଦେଖନ୍ତୁ ଶୋଇକି ରହୁଛନ୍ତି, ଆସୁନାହାନ୍ତି। ଆସୁନ। ଚାଲନ୍ତୁ, ଆମେ ଟିକେ ଖାଇଦେବା। ସେ ତାଙ୍କର ତ ଉଠୁନାହାନ୍ତି।
ଆଉ ନିଦ ଭାଙ୍ଗିଲେ ତାଙ୍କର ଉଠେଇକି ଖାଇବେ, ଆଉ କ'ଣ କରିବା। ମୁଁ ମୋର ଏବେ ଖାଇବାକୁ ବସିଗଲିଣି, ସେ ତାଙ୍କର ଆସିନାହାନ୍ତି ଖାଇବା ପାଇଁ। ଆସ ସାଙ୍ଗମାନେ, ଏବେ ଗୋଳା ଚାଲିଛି। ଚାଲନ୍ତୁ, ୟାକୁ ଟିକେ ପିଇଦେବା ଏବେ, ପିଇଦେବା। ଗରମ ଗରମ ପୁରା ହେଇଛି। ଇଏ ମୋତେ ଅନଉଛନ୍ତି, ହେଲେ କ'ଣ ଏକୁଟିଆ ପିଇ ଯାଉଛି, ମୋତେ ଦେଉନୁ। ସେ ପିଇବେନି, ଆସିଲେ ମୁଁ ହିଁ ପିଇବି। ଚାଲନ୍ତୁ, ପିଇ ସାରିକି ଆପଣ ସବୁ କାମ ସଇଲା। ମୁଁ ଏବେ ପଳେଇଲି ଶୋଇବା ପାଇଁ, କାହିଁକିନା ରାତି ବହୁତ ହେଇଗଲାଣି। ଭିଡ଼ିଓଟାକୁ ବି ଏଣ୍ଡ କରିନି, କରିମି କରିମି କହୁଛି, ବଟ୍ କରିପାରୁନି। ଇଏ ତାଙ୍କ ଦେଖ, ମାନେ ତାଙ୍କର ଶୋଇକି ଉଠିକି ଅନାଅ ଟିକେ ଏଡ଼େ। ତାଙ୍କର ନିଦରେ ତାଙ୍କର ଶୋଉଛନ୍ତି, ଉଠୁଛନ୍ତି, ପୁଣି ଖାଉଛନ୍ତି, ଶୋଉଛନ୍ତି, ମାନେ ତାଙ୍କର ଆଜି ଶୋଇ ଆସିବାରେ ଯାଉଛି। ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଆଖିଟା ବହୁତ ଜୋରେ ବିନ୍ଧିଲାଣି, ନିଦ ଲାଗିଲାଣି, ପୁଣି ଏଡ଼ିଟିଂ କରିବାର ଅଛି। ରହୁଛି, ବାଏ, ଗୁଡ଼୍ ନାଇଟ୍। ପୁଣି ନୂଆ ବ୍ଲଗ୍ରେ ଅପେକ୍ଷା କରିଥାନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ଚାଲନ୍ତୁ, ଗୁଡ଼୍ ନାଇଟ୍।